ଆରବିଆଇ। ଦେଶର ପାଞ୍ଚଟି ସହରରେ ହେବ ପରୀକ୍ଷଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ପ୍ରଚଳନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ଜଣାଇଛନ୍ତି ଯେ ଆରବିଆଇର ପ୍ଲାଷ୍ଟିକ୍ ନୋଟ୍ ପରୀକ୍ଷଣର ଅଂଶ ସ୍ୱରୂପ ଦେଶରେ ପ୍ରଥମ ପର୍ଯ୍ୟାୟରେ 10 ଟଙ୍କା ଏବଂ 20 ଟଙ୍କା ମୂଲ୍ୟର ମୋଟ 100 କୋଟି ନୋଟ୍ ଜାରି କରାଯିବ, ଯାହାର ଆନୁମାନିକ ମୂଲ୍ୟ 3000 କୋଟି ଟଙ୍କା ହେବ। ଦେଶର ବିଭିନ୍ନ ଜଳବାୟୁ ଏବଂ ଭୌଗୋଳିକ ପରିସ୍ଥିତିରେ ଏହି ନୋଟ୍ଗୁଡ଼ିକର ସ୍ଥାୟିତ୍ୱ ପରୀକ୍ଷା କରାଯିବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ପ୍ରଥମେ ପାଞ୍ଚଟି ମନୋନୀତ ସହରକୁ ଚୟନ କରିଛି। ଏ ସହରଗୁଡ଼ିକ ହେଲା ଭୁବନେଶ୍ୱର, କୋଚି, ମହୀଶୂର, ଜୟପୁର ଓ ସିମଲା। ଏ ଅଞ୍ଚଳଗୁଡ଼ିକ ପ୍ରଚଣ୍ଡ ଗରମ, ଅଧିକ ଆର୍ଦ୍ରତା, ଶୁଷ୍କ ମରୁଭୂମି ଏବଂ ପାର୍ବତ୍ୟମୟ ଜଳବାୟୁ ଦ୍ୱାରା ପରିଗଣିତ। ମାନକ କାଗଜ ନୋଟ୍ ତୁଳନାରେ ପଲିମର ନୋଟ୍ଗୁଡ଼ିକ ପାଣି ଏବଂ ଝାଳ ପ୍ରତିରୋଧୀ ଅଟେ। ଏହା ସହଜରେ ଛିଣ୍ଡି ନଥାଏ ଏବଂ ମଇଳା ମଧ୍ୟ କମ୍ ଜମା ହୁଏ, ଯାହାଫଳରେ ଏହାର ଜୀବନକାଳ ବହୁତ ଅଧିକ ହୋଇଥାଏ। ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱକୁ ଦୂର କରି ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ କାଗଜ ମୁଦ୍ରାକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ୍ ନୋଟ୍ ସହିତ ବଦଳାଇବାର କୌଣସି ଯୋଜନା ନାହିଁ। ଏହି 3000 କୋଟି ଟଙ୍କାର ପାଇଲଟ ପ୍ରୋଜେକ୍ଟ କେବଳ ଏକ ପରୀକ୍ଷାମୂଳକ ପଦକ୍ଷେପ। ଏହାର ସଫଳତା ଏବଂ ଜନସାଧାରଣଙ୍କ ମତାମତକୁ ଆଧାର କରି ଭବିଷ୍ୟତରେ ଦୀର୍ଘକାଳୀନ ରୋଲ୍ ଆଉଟ୍ ପାଇଁ ବିଚାର କରାଯିବ। ସଂସଦରେ ଦିଆଯାଇଥିବା ଏହି ତଥ୍ୟରୁ 10 ଓ 20 ଟଙ୍କିଆ ନୋଟ୍ ପାଇଁ ଆରବିଆଇର କ୍ଷେତ୍ର ପରୀକ୍ଷଣ ସମ୍ପର୍କରେ ପ୍ରଥମ ଆଧିକାରିକ ସ୍ପଷ୍ଟୀକରଣ ମିଳିଛି। ଚଳିତ ବର୍ଷ ଜୁଲାଇ 17ରେ ଆରବିଆଇର ଏକ ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏହି ଦୁଇଟି ମୂଲ୍ୟାଙ୍କନ ମୁଦ୍ରଣ କରିବା ନିମନ୍ତେ 34 ନିୟୁତ ପଲିମର ସିଟ୍ କ୍ରୟ ପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରାଯାଇଥିଲା। ଏ ପଦକ୍ଷେପ ଭାରତୀୟ ମୁଦ୍ରା ବଜାରରେ ଏକ ନୂତନ ଯୁଗର ଆରମ୍ଭ କରିପାରେ ବୋଲି ଅର୍ଥନୀତିକ ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। Bureau report, Odia TV.